ଜଳପଥରେ ରୋଗୀ ସେବା ଯୋଗାଇ ଦେବାକୁ ସରକାର ଯୋଗାଇ ଦେଇଛନ୍ତି ବୋଟ୍ ଆମ୍ବୁଲାନ୍ସ। ମାତ୍ର ଅସାଧୁ ବ୍ୟବସାୟୀମାନେ 108 ବୋଟ୍ ଆମ୍ବୁଲାନ୍ସର ରାସ୍ତା ଅବରୋଧ କରିବାରୁ ହୀନସ୍ତା ହେଉଛନ୍ତି ଗୁରୁତର ରୋଗୀ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ଫଳ ଶୂନ। ବାଧ୍ୟ ହୋଇ କୁମ୍ଭୀର ଭରା ନଦୀ ପାଣିରେ ପଶି ରୋଗୀଙ୍କୁ କାନ୍ଧରେ ବୋହି ବୋଟ୍ ଆମ୍ବୁଲାନ୍ସ ନିକଟକୁ ନେଉଛନ୍ତି ପରିବାର ଲୋକେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନଦୀନାଳ ଘେରା ଉପାନ୍ତ ବତିଘର ପଞ୍ଚାୟତରେ ଅଭାବନୀୟ ଦୃଶ୍ୟ। ପଞ୍ଚାୟତର ଜନସଂଖ୍ୟା 12,000। ଏଠାକାର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ 108 ବୋଟ୍ ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା କରାଯାଇଛି। ମାତ୍ର ଆମ୍ବୁଲାନ୍ସ ରହଣିସ୍ଥଳୀ ଜେଠି ରାସ୍ତା ଉପରେ କିଛି ଅସାଧୁ ବ୍ୟବସାୟୀ ମାସ ମାସ ଧରି ଗୋଡ଼ି, ବାଲି, ଇଟା ସାମଗ୍ରୀ ଗଦା କରି ରାସ୍ତା ଅବରୋଧ କରି ରଖୁଛନ୍ତି। ଫଳରେ ରୋଗୀଙ୍କୁ ଆମ୍ବୁଲାନ୍ସ ନେଇ ଯିବାକୁ କଷ୍ଟସାଧ୍ୟ ହୋଇପଡ଼ୁଛି। ପରିବାର ଲୋକେ ରୋଗୀଙ୍କୁ କାନ୍ଧରେ ବୋହି ବୋଟ୍ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଉଛନ୍ତି, ଯେଉଁଠି ରହିଛି କୁମ୍ଭୀର ଟାଣି ନେବାର ଭୟ।
ପେସେଣ୍ଟ ଆସନ୍ତି ସେମିତି ହଇରାଣ ହେଇକି, ବାଲି ଥୁଆ ହେଇଛି, ଗୋଡ଼ି ଥୁଆ ହେଇଛି, ଆସିପାରୁନାହାନ୍ତି। ନାଇଁ, ସେମାନେ କହୁଛନ୍ତି କହିଲା ବେଳକୁ ଯେ ଆମେ ପଇସା ଦେଉଛୁ, ଆମେ ଥୋଉଛୁ। କାହାକୁ ଦେଉଛି ସେମାନେ, ସେ ଯିଏ ରଖୁଛି ସେ ଥୋଉଛି, ଯିଏ ସେ ଜାଣିଛି ନା କାହାକୁ ଦେଉଛି କି ନ ଦେଉଛି ବୋଲି। ଆମେ ସେମିତି ନେଇକି ଆସୁଛୁ, ଗାଡ଼ିରେ ଥୁଆ ନେଇକି ଆସୁଛୁ, ତାକୁ କାନ୍ଧରେ ବୋହିକି ନେଇକି ଯାଉଛୁ ବୋଟ୍ ପାଖକୁ, ଆମ୍ବୁଲାନ୍ସ ପାଖକୁ। କୁମ୍ଭୀର ଅଛି, ସବୁ ଅଛି, ତାପରେ ବି ଆମେ ରିସ୍କ ନେଇକି ଯାଉଛୁ। କ'ଣ କରିବୁ? ପେସେଣ୍ଟଟାକୁ କ'ଣ ମାରିଦେବୁ ଆମେ? ଆମ ପଞ୍ଚାୟତରେ ଯେଉଁମାନେ ରହୁଛନ୍ତି ବଡ଼ ବଡ଼ ଲୋକ, ସେମାନେ ଦେଉଛନ୍ତି ଘାଟ ଯେ ତୁମେ ଏତିକି ଟଙ୍କା ନେଇକି ଯାଅ, ଆମକୁ ଏତିକି ଟଙ୍କା ଲେଖା ଦେବ। ଦେଲା ପରେ ବି ଇଏ କରୁଛି। ସେଇ ଟିକେ ରାସ୍ତା ହେଇଗଲେ, ଏଠି ବାଲି ଗୋଡ଼ି ଉଠିଗଲେ ଟିକେ ଆମର ସୁବିଧା ହେଇଥାନ୍ତା, ଆଉ କ'ଣ।
ତ ଆକ୍ଚୁଆଲି ଏ ଯେଉଁ ଆଗରେ ଯେଉଁ ଆମକୁ ଅସୁବିଧା ହେଉଛି, ପେସେଣ୍ଟ ଆସିକି ଅଟୋରେ ଆସିକି ତାଙ୍କ ବ୍ୟବସ୍ଥାରେ ଆସି ରାସ୍ତା ଉପରେ ଆସି ପହଞ୍ଚୁଛନ୍ତି। ସେଠୁ କାନ୍ଧେଇକି କିମ୍ବା କୋଳେଇକି, ଯେହେତୁ ଏଠି ଗାଡ଼ି ଆସିପାରୁନାହାନ୍ତି, ଏଇ ଯେଉଁ ଆଗରେ ବାଲି ଗୋଡ଼ି ପଡ଼ିଛି, ଆସିବା ପାଇଁ ଅସୁବିଧା, ଉଠେଇକି ଆଣିକି ନେଉଛନ୍ତି। ଆମେ ଏଇ 5 ତାରିଖ ଦିନ ନେଲୁ, ସେମିତି ଅସୁବିଧା ସମ୍ମୁଖୀନ ହେଉଛୁ। ଏଇ ତ ପଡ଼ିଛି 3 ମାସ ପରେ ହେଇଲାଣି। ଯେ ଦେଖନ୍ତୁ, ୟା ବାଟ ଅବରୋଧ କରାଯାଉଛି, ଆପଣ ବାଟ ଛାଡ଼ିକି ଯାହା କରୁଛନ୍ତି କହିଲା ପରେ ବି ଶୁଣୁନାହାନ୍ତି। ଯେ ପ୍ରତିନିଧି ତାଙ୍କୁ ଆମେ ଅବଗତ କରେଇଛେ। ଆମେ ଚାହୁଁଛୁ ରାସ୍ତା ଗୁଡ଼ା, ସେ ରାସ୍ତାରୁ ଗୋଟେ ଢଳେଇ ରାସ୍ତା ଆସି ଆମ ଜେଟିରେ ଲାଗୁ, ଆଉ ଇଏ ଆଗ ଯେଉଁ ରାସ୍ତା ଆମ ପେସେଣ୍ଟ ଆସିକି ଯେମିତି ଆମ ବୋଟ୍ରେ ଆସି ପହଞ୍ଚିବେ, ସେ ଆରାମସେ ଶୃଙ୍ଖଳିତ ଆକାରରେ ଆମେ ନେଇପାରିବୁ, ଏତିକି ଆମେ ଚାହୁଁଛୁ।
ମାସ ମାସ ଧରି ଏହି ସ୍ଥାନରେ ପଡ଼ି ରହିଛି ଗୋଡ଼ି, ବାଲି ଆଉ ଇଟା। ଆମ୍ବୁଲାନ୍ସ ରହଣି ସ୍ଥଳରେ ସ୍ଥାନୀୟ ବାଲି ଗୋଡ଼ି ବେପାରୀ ନିଲାମ ନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ବତିଘର ସରପଞ୍ଚ କହିଛନ୍ତି ଯେ ଏନେଇ ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରାଯିବ।
ଶୁଣନ୍ତୁ, ଇଏ ଏପଟକୁ ଆମର ନଈନାଳ ଘେରା, ଆମେ ଯେ ସରକାରୀ ଘର ସବୁ ଲାଗୁଛନ୍ତି କି ସରକାରୀ କାମ ହେଲେ ମଧ୍ୟ ଏବେ ମାଲ ଆଣିକି ଆଣିବା ପାଇଁ ଆମର ବାଟ ନାହିଁ। ଏ ଘାଟ ହିଁ ଆମର ସମ୍ବଳ। ସମସ୍ତେ ସରପଞ୍ଚ ପାଖରୁ ପଞ୍ଚାୟତ କାମ ସବୁ ହିଁ ଏଇ ଘାଟ ପାଖରେ ମାଲ ଆସି ରହେ। ଏଠୁ ସବୁ ଟ୍ରାନ୍ସଫର କରିକି ସବୁ ଘରକୁ ନିଅନ୍ତି। ସେ ଇଏ ଛଡ଼ା ବିକଳ୍ପ ଆମର କିଛି ନାହିଁ। ମାଲ କେମିତି ଆଣିବେ? ଏଇ ନଈ ଘାଟ ବାଲିଟା ଏଠି ପକେଇଲେ ସବୁ ନେଲେ, ସବୁ ସରପଞ୍ଚ ବି ତ ନେଲେ ସମସ୍ତେ, ଯେ ଘାଟ ଛଡ଼ା ଆମର ବିକଳ୍ପ କିଛି ନାହିଁ। ସରକାର ଯଦି ବନ୍ଦ କରିବେ ଚାହିଁବେ, ଆମର ସୁବିଧା କରିଦେଇଥିଲେ ଆମେ ଏଇଠି ବାଲି ଆଣିକି ପକେଇବୁ, ଆମେ କାନ୍ଧେଇକି ନେଇଯିବେ ଏଠୁ ସେ ପର୍ଯ୍ୟନ୍ତ। ନିହାତି ଗୋଟେ ଢଳେଇ ରାସ୍ତା ଗୋଟେ ନିହାତି ରହିବା ଦରକାର। ରାତିରେ ସେବା ଦେଉନାହାନ୍ତି ଆମ୍ବୁଲାନ୍ସ ଆମର। ଦିନରେ କ'ଣ ରୋଗ ହେବ, ରାତିରେ କ'ଣ ରୋଗ ହେବନି?
ଯାଇପାରିନାହାନ୍ତି ଯେ ଆମର ସେଠି କାଦୁଅ ଜାଗା ଅଛି। ତାପରେ ବି କିଛି ଲୋକ କଣ୍ଟ୍ରାକ୍ଟର କିଛି ମାଲ ମସଲା ପକେଇଛି, ତାକୁ ଆମେ କହିଛୁ ସେଇଟା ଉଠେଇବା ପାଇଁ, ସେ ଆଜି ପର୍ଯ୍ୟନ୍ତ ଉଠେଇ ନାହାନ୍ତି। ଆମେ କହିଛୁ, ତଦାରଖ କରିଛୁ ଯେ ତୁରନ୍ତ ଉଠେଇବା ପାଇଁ, ସେ ବି ହଁ କହିଛନ୍ତି। ଆମ୍ବୁଲାନ୍ସ ଯିବା ପାଇଁ ଯେଉଁ ରାସ୍ତା ଅସୁବିଧା ହେଉଛି, ସେ ରାସ୍ତା ତିଆରି ହେବା ପାଇଁ ଆକ୍ସନ୍ ପ୍ଲାନ୍ ଦେଇଦେଇଛୁ, ସେଇଟା ଆରି ଭିତରେ ତୁରନ୍ତ ହେଇଯିବ। ବାଲିଗଡ଼ି ରଖିଛନ୍ତି, ଆମେ ତ ତାଙ୍କୁ କହିଥିଲୁ ଉଠେଇବା ପାଇଁ, ସେ ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି। ତାଙ୍କ ଉପରେ ଲେଖିକିନା ଆମେ ବିଡ଼ିଓଙ୍କୁ, ତହସିଲ ସାର୍ଙ୍କୁ ଦେବୁ। ତାଙ୍କୁ ବି ସାର୍ମାନଙ୍କୁ କହିଥିଲୁ, ଯେହେତୁ ସେମାନେ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି, ପୁଣି ଆମେ ଲେଖିକି ଦେବୁ, ସେ ତୁରନ୍ତ ସେ ଜିନିଷଟା ଉଠେଇବେ।
ଏଇ ଯେଉଁ ଅବରୋଧ ରହିଛି, ଏଥିପାଇଁ ରୋଗୀ ଏଇ ବୋଟ୍ ଆମ୍ବୁଲାନ୍ସ ମଧ୍ୟକୁ ଆସିପାରୁନି, ଯାହାଫଳରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କେବେ ଏଠୁ ବାଲିଗଡ଼ି ହଟିବ ଆଉ ଏଠିକାର ରୋଗୀ ଏଇ ବୋଟ୍ ଆମ୍ବୁଲାନ୍ସରେ ସୁବିଧା ପାଇବେ, ତାକୁ ଏବେ ଦେଖିବାର ନଜର ରହିଛି। ବତିଘର ବୋଟ୍ ଆମ୍ବୁଲାନ୍ସ ନିକଟରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।